ଅଚ୍ୟୁତ ଶରଣଂ। ଓମ୍ ଗୁରବେ ନମଃ। ଶୁଦ୍ଧି ସଜ୍ଜନ କଦମ୍ବ, ଆଜି ଆମର ଏଇ ମାଳିକା କଥାକୁ ଆପଣମାନଙ୍କୁ ସୁନ୍ଦର ଭାବରେ ସ୍ୱାଗତ। ଚାରିଟି ଯୁଗ ଆମେମାନେ ସମସ୍ତେ ଜାଣିଛେ। ଗୋଟିଏ ହେଉଛି ସତ୍ୟ, ଗୋଟିଏ ହେଉଛି ତ୍ରେତୟା, ଗୋଟିଏ ହେଉଛି ଦ୍ୱାପର, ଆଉ ଗୋଟିଏ ହେଉଛି କଳି। ଇଏ ଚାରି ଯୁଗ ମଧ୍ୟରେ, ଇଏ ଚାରି ଯୁଗ ମାନଙ୍କ ଭିତରେ ଗୋଟିଏ ଯୁଗ ହେଉଛି କଳିଯୁଗ, ଯିଏ ହେଉଛି ଶ୍ରେଷ୍ଠ ଯୁଗ ବୋଲି ପ୍ରତିପାଦିତ ହୁଅନ୍ତି। ଏବଂ ଏଇ କଳିଯୁଗ ହେଉଛି ସମସ୍ତ ଯୁଗ ଭିତରେ ବଳିୟାର। ମାତ୍ର ଇଏ କଳିଯୁଗରେ ଆମ୍ଭେମାନେ ଏ ସଂସାରକୁ ଆସି ସାରିବା ପରେ ଯେଉଁ ନିତ୍ୟ ନୈମିତିକ କର୍ମ ଆମେମାନେ ସମସ୍ତେ କରୁଛେ, ଏଥିପାଇଁ ୟାର ଭବିଷ୍ୟତକୁ ଅନୁଚିନ୍ତା କରି, ୟାର ଭବିଷ୍ୟତକୁ ଲକ୍ଷ୍ୟ କରି ଅନେକ ମହାପୁରୁଷମାନେ ସେମାନଙ୍କର ମନ୍ତବ୍ୟକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଅଚ୍ୟୁତ ଗୋଟେ ସୁନ୍ଦର କଥା କହିଲେ ଆଜ୍ଞା। କ'ଣ କହିଲେ? ଗୋଦଣ୍ଡା ଚଷିବେ ପ୍ରାଣୀ ଗୋହତ୍ୟା କରିବେ, ଗୋରୁ ହତ୍ୟା ପାତକରୁ କେହି ନ ତରିବେ। ଇଏ କଳିଯୁଗରେ ମନୁଷ୍ୟମାନେ କ'ଣ କରିବେ ନା ଗୋଦଣ୍ଡା ଚଷିବେ। ଯେଉଁଠି ଗୋରୁମାନଙ୍କର ସ୍ଥାନ, ଯେଉଁଠି ଗୋରୁମାନେ ଚରିବା ଭୂଇଁ, ସେ ସବୁ ଚରା ଭୂଇଁ ଆଉ ରହିବ ନାହିଁ ଏବଂ ସେମାନେ ସେ ଗୋଦଣ୍ଡାକୁ ଚାଷ କରି ନିଜର ଜୀବିକା ଉପାର୍ଜନ କରିବା ପାଇଁ ପ୍ରଚେଷ୍ଟା କରିବେ। ସୁଧୀ କଦମ୍ବ, ଏଥିପାଇଁ ଇଏ ଗୋରୁମାନଙ୍କର ନିଶ୍ୱାସରେ, ଇଏ ଗୋରୁମାନଙ୍କ କଳ୍ପନାରେ କଳିଯୁଗର ଅନେକ ଆୟୁଷ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ଅଛନ୍ତି, ଯାହାକୁ ଅନେକ କଥା ମାଧ୍ୟମରେ ମହାପୁରୁଷମାନେ ଆଗକୁ ଲକ୍ଷ୍ୟ କରି କହିଛନ୍ତି। ଇଏ କଳିଯୁଗରେ ଗୁରୁମାନଙ୍କୁ ଯେତେବେଳେ ଛାତ୍ରମାନେ ଦେଖିବେ ନା, ସେମାନେ ମଧ୍ୟ କ'ଣ କରିବେ ନା ପଛ ଘୁଞ୍ଚା ଦେବେ, ପଛେଇ ଯିବେ, ଲୁଚି ଯିବେ। ସେଥିପାଇଁ ମହାପୁରୁଷ କହିଲେ, ଗୁରୁଙ୍କୁ ଦେଖିଣ ଛାତ୍ର ଲୁଚିଣ ଯେ ଯିବେ, ଏଥିରେ ପାତକ ପାର୍ଥ କଳନା ନ ଯିବେ। ଆଗରୁ ଗୁରୁ ଆସୁଛନ୍ତି, ଆଉ ଏପଟେ ସାମ୍ନାରେ ପଡ଼ିଗଲେ କିଏ ସିନା ଛାତ୍ର ବା ଶିଷ୍ୟ ପଡ଼ିଗଲେ, ଦେଖି ପକେଇଲେ ଗୁରୁଙ୍କୁ ସମ୍ଭାଷଣ କରିବାକୁ ପଡ଼ିବ, ଗୁରୁଙ୍କୁ ପ୍ରଣାମ କରିବାକୁ ପଡ଼ିବ, ଗୁରୁଙ୍କ ସହିତ କଥୋପକଥନ କରିବାକୁ ପଡ଼ିବ। ନାଇଁ ନାଇଁ, ଏତେ କଥା କ'ଣ ପାଇଁ କରିବା? କ'ଣ କଲେ ଛାତ୍ର ନା ଗୁରୁଙ୍କୁ ନ ଦେଖା ନଦେଲା ଭଳି ଆଡ଼ ହେଇକିରି ଚାଲିଯାଆନ୍ତି। ଏଇଭଳି ଭାବରେ ଇଏ କଳିଯୁଗରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହେବ। କାହିଁକି ନା ମହାପୁରୁଷ କହିଛନ୍ତି, ଚାରି ଯୁଗ ମାନଙ୍କରେ କଳିବଳିୟାର ନାନା ଅତ୍ୟାଚାର ମାନ ହେବ ସେ କାଳର। ଇଏ ଚାରି ଯୁଗ ମାନଙ୍କ ଭିତରେ କଳି ହେଉଛି ବଳିୟାର। ଏଇ କଳିଯୁଗରେ ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ନିର୍ଯାତନା, ଅନେକ ପ୍ରକାର କୁକର୍ମ, ଅନେକ ପ୍ରକାର ଅପକର୍ମ ଭିତରେ ମନୁଷ୍ୟ ନିଜକୁ ଲିପ୍ତ କରିସାରିବା ପରେ ଇଏ କଳିଯୁଗର ଆୟୁଷ ଅଳ୍ପ ଅଳ୍ପ ମାତ୍ରାରେ, ସ୍ୱଳ୍ପ ସ୍ୱଳ୍ପ ମାତ୍ରାରେ କ୍ଷୀର୍ଣ୍ଣ ହେବାରେ ଲାଗିବ। 4,32,000 ବର୍ଷ ହେଉଛି କଳିଯୁଗର ଆୟୁଷ ସୁଧୀଜନେ। ମାତ୍ର ଏଇ ପାପ ଯୋଗରେ ଅନେକ ଅଂଶରେ ଇଏ କଳିଯୁଗର ଆୟୁଷ କମିବାରେ ଲାଗିଛନ୍ତି। ମନୁଷ୍ୟ ଏଠି ମନୁଷ୍ୟକୁ ମାନିବନି, ଏଠି ବଡ଼ ସାନର ବିଚାର ପ୍ରଭେଦ କିଛି ନଥାଏ। ଏଠି ଗୁରୁମାନଙ୍କୁ ଛାତ୍ରମାନେ ମାନିବେନି, ଏଠି ବାପାକୁ ପୁଅ ମାନିବନି, ଏଠି ସ୍ୱାମୀ କି ସ୍ତ୍ରୀ ମାନିବ ନାହିଁ। ସେଥିପାଇଁ ମହାପୁରୁଷ କହିଲେ, ସ୍ୱାମୀ କି ମାରିବେ ପତ୍ନୀ ବିଷ ଦେଇ ଘର, ଏଥିରେ ପାତକ ଯେ ଘଟିବ ନିରନ୍ତର। ଆବଶ୍ୟକ ପଡ଼ିଲେ ନିଜ ସ୍ୱାର୍ଥ ପାଇଁ ସ୍ତ୍ରୀ ମଧ୍ୟ ନିଜ ସ୍ୱାମୀକି ବିଷ ଦେଇ ମାରିବା ପାଇଁ ପଶ୍ଚାତାପ କରିବ ନାହିଁ ବା ପଶ୍ଚାତାପ କରିବ ନାହିଁ। ଏ କଳିଯୁଗର ନିୟମ ହେଉଛି ଏଇଆ। ଏ କଳିଯୁଗରେ ମନୁଷ୍ୟମାନେ ଏତେ ମାତ୍ରାରେ ପ୍ରବଳ ହେବେ, ମନୁଷ୍ୟମାନେ ଏତେ ମାତ୍ରାରେ ଅପକର୍ମ କରିବେ, ମନୁଷ୍ୟମାନେ ଏତେ ମାତ୍ରାରେ ବିଭିନ୍ନ ପ୍ରକାର କୁକର୍ମ କୁକାର୍ଯ୍ୟରେ ଲିପ୍ତ ରହିବେ, ଯଦ୍ୱାରା କି ଇଏ କଳିଯୁଗର ଆୟୁଷ କମିବାରେ ଲାଗିବ ଏବଂ କଳିଯୁଗରେ ନାନା ପ୍ରକାର ବିଭୀଷିକା ଦେଖାଦେବ। ଏ କଳିଯୁଗରେ ନାନା ପ୍ରକାର ସମସ୍ୟା ଦେଖାଦେବ, ଅନେକ ପ୍ରକାର ବାତ୍ୟା, ଅନେକ ପ୍ରକାର ମହାମାରୀ, ଅନେକ ପ୍ରକାର ହଇଜା ଏଇଭଳି ଭାବରେ ଆମ୍ଭମାନଙ୍କୁ କବଳିତ କରିବାର ଯଥେଷ୍ଟ ସମ୍ଭାବନା ଅଛନ୍ତି। ଏବଂ ସନାତନ ଧର୍ମର ଆପଣମାନେ ବିଜ୍ଞଜନ ମାନେ ବିଚାର କରିବେ, ଇଏ ସନାତନ ଧର୍ମର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ସକାଳୁ ଟିକେ ଉଠିଲେ ଦାଣ୍ଡ ଦୁଆରରେ ଥିବା ତୁଳସୀ ବୃକ୍ଷ ମୂଳରେ ଟିକେ ପାଣି ଦେବା। କିନ୍ତୁ ସେ କଥାକୁ ଆମେ କେହି କରିବାନି। କ'ଣ କରିବା? ଶାସ୍ତ୍ର ସୁନ୍ଦର କଥା କହିଛନ୍ତି, ମହାପୁରୁଷମାନେ ମଧ୍ୟ କହିଛନ୍ତି, ଚଉରା ବସାଇ ଜଳ ନ ଦେବେ ଦୁଆର, ତିନି ପାତକ ଘୋଟିବ ଇଏ କଳି ବକ୍ଷର। ଦାଣ୍ଡ ଦୁଆରେ ଚଉରାଟିଏ ଥିବ, ମା ତୁଳସୀ ସେଥିରେ ରୋପଣ ହେଇଥିବେ, ମାତ୍ର ତା ମୂଳରେ ଟିକେ ପାଣି ଦେବା ପାଇଁ ଆମ ପାଖରେ ସମୟ ନଥିବ। ସିଏ ସଦାସର୍ବଦା ନିପାଣିଆ ରହନ୍ତି। ଆମର ଖାଣ୍ଟି ଓଡ଼ିଆ ଭାଷାରେ ଯେଉଁ କଥା କୁହାଯାଏ, ସଦାସର୍ବଦା କ'ଣ କରନ୍ତି ନା ଅଭିଶପ୍ତ ହେଇକରି ମନୁଷ୍ୟ ରହେ ତାଙ୍କ ନିକଟରେ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ବ୍ୟତିକ୍ରମ ସାବ୍ୟସ୍ତ ହୁଏ କଳିଯୁଗରେ। ସମସ୍ତ କ୍ରମକୁ ଅତିକ୍ରମ କରି ମନୁଷ୍ୟମାନେ ଏ କଳିଯୁଗରେ ସୁଧୀ ସମାଜ ବ୍ୟତିକ୍ରମ ସାବ୍ୟସ୍ତ ହେବା ଦ୍ୱାରା ଅନେକ ପ୍ରକାର ପ୍ରପୀଡ଼ନ ଏବଂ ଅନେକ ପ୍ରକାର ବିକୃତି ଏ ସଂସାର ପୃଷ୍ଠରେ ଉତ୍ପତ୍ତି ହେଇଥାଏ, ଯଦ୍ୱାରା କି ଆମ୍ଭେମାନେ କ'ଣ ହୁଏ ନା ସେଇ ବିକୃତିର ଶିକାର ହୋଇଥାଏ। ସେଇ ଅନାୟସରେ ଆମେ ସେଇ କ'ଣ କବଳରେ କବଳିତ ହେବାର ଯଥେଷ୍ଟ ସମ୍ଭାବନା ଥାଏ, ଯାହାକୁ ଆପଣଙ୍କର ଶାସ୍ତ୍ର କହିଛନ୍ତି, ମହାପୁରୁଷମାନେ କହିଲେ। ଅଚ୍ୟୁତ ଗୋଟେ ସୁନ୍ଦର କଥା କହିଲେ, କହିଲେ ଏମିତି ସମୟ ଆସିବ ସୁଧୀଜନେ, ଆପଣମାନେ ବିଚାର କରି ଦେଖନ୍ତୁ, ଏମିତି ସମୟ ଆଗକୁ ଆସୁଛି ଯାହାକୁ ଆପଣମାନେ ବିଚାର କଲେ ମନୁଷ୍ୟର ସ୍ପନ୍ଦନ ହେଇଯାଏ, ମନୁଷ୍ୟର ହୃଦୟ ଥରି ଉଠେ, ମନୁଷ୍ୟର ହୃଦୟରେ ପ୍ରକମ୍ପିତ ଆସିଯାଏ, ପ୍ରକମ୍ପ ଆସିଯାଏ। ତେଣୁ ଏହି ନ୍ୟାୟରେ ଆପଣମାନେ ବିଚାର କରନ୍ତୁ, ଇଏ କଳିଯୁଗର ସମସ୍ୟା କିଭଳି ଭାବରେ ଗଠିତ ହୋଇଛି। ସୁନ୍ଦର କଥା ଆପଣଙ୍କର ବାଇଧର ଦାସ ଗୋଟିଏ କୁହନ୍ତି, ସୁନ୍ଦର କଥାକୁ ଭବିଷ୍ୟତକୁ ଚିନ୍ତା କରି ଉପସ୍ଥାପନ କଲେ, ତାଙ୍କ ଲେଖନୀ ମୁନରୁ ନିଷ୍ପନ୍ନ ହେଲା ଗୋଟେ ସୁନ୍ଦର କଥା। ଅଳସୁଆ ମାନେ ବାବାଜୀ ହୋଇବେ ଚିତା କାଟି ଗୋଛା ମାରି, ଗଞ୍ଜାଇ ଖାଇଣ ଦାସ ବୋଲାଇବେ ଦେହରେ ବିଭୂତି ବୋଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ସଂସାରରେ ଅନେକ ପ୍ରକାର ଅଳସୁଆ ବ୍ୟକ୍ତି ଜନ୍ମ ହେବେ ଏବଂ ସେମାନେ ଅନେକ ପ୍ରକାର ଅନ୍ୟାୟ, ଅନୀତି, କୁକର୍ମ, କୁକାର୍ଯ୍ୟରେ ଲିପ୍ତ ହେବା ଦ୍ୱାରା ମନୁଷ୍ୟ ସମାଜରେ ତାହାର ପ୍ରଭାବ ପଡ଼ିବ। ତ ସାଧୁଜନେ, ଆଜି ପାଇଁ ଏଇ ମାଳିକା କଥାର ଏ ପରିସମାପ୍ତି ପୂର୍ବକ ଆଜି ତ ସମୟ ହେଇଗଲେଣି। ଆସନ୍ତା ପର୍ଯ୍ୟାୟରେ ସୁନ୍ଦର ଭାବରେ ଏଇ କଥାକୁ ଆମେ ଆଗକୁ ବଢ଼େଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଅଚ୍ୟୁତ, ଜୟ ଅଚ୍ୟୁତ।